ଏତିକି ଅନୁରୋଧ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର। ଆଜି ଆମର ଅରଖ ଗ୍ରାମ ଅରଖପଲ୍ଲୀରେ ନାଟକ ବାଳିବଧ ପରିବେଷଣ ହେଉଛି। ଏବେ ରେପ୍ ସିନ୍ ଚାଲିଥିଲା, ଏବେ ସରିବା ଉପରେ ହେଲାଣି। ଆଉ କିଛି ସମୟ ପରେ ବାନା ଷ୍ଟେଜକୁ ଯିବେ, ତାପରେ ଆମ ସିନ୍ ପଡ଼ିବ। ଆଉ ଆଜି ତ ଆମ ଗାଁରେ ହେଇଥିଲା 20 କାହାଣୀ ନାଟକ। ଆଉ ନାଟକ ଅଧା କିଛି ଦେଖିକି ଆସିଲୁ, ଭଲ ଲାଗିଲା ବି। ଏଇଟା ତ ଆପଣ ଜାଣିଥିବେ ଦଦାଙ୍କ ଚ୍ୟାନେଲ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ। ଏଟାକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ମଧ୍ୟ ଜଣାନ୍ତୁ। ଯଦି କିଛି ଭୁଲ ଥାଏ ଆପଣ ଜଣାନ୍ତୁ। ଏତିକି ଅନୁରୋଧ। ଜୟ ବାବା ଗଣେଶ।
ମାନବ ବି ଆଜି ଖୁସି ଅଛନ୍ତି। ଆଜି ତାଙ୍କର ସମସ୍ତ ପରିବାର ଆଜି ତାଙ୍କ ପାଖରେ ଅଛନ୍ତି। ଆଉ ମାନବ ଆଜି ପ୍ରବଳ ଖୁସି। ଆଉ ହଉ, ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରୋମା ସିନ୍ ସରିଛି, ବର୍ତ୍ତମାନ ଫେରିଛନ୍ତି ପେଣ୍ଟିରୁ। ବର୍ଷା ଦିଦିକି ଆପଣମାନେ ଟିକେ ଭଲ କରି ଦେଖନ୍ତୁ। ଇଏ ତ ରୋମା। ବର୍ତ୍ତମାନ ହନୁମାନ ଟିକେ ଆଉ ଟିକେ ଭଲ ଭାବରେ ଟିକେ ସଜେଇ ହେଉଛନ୍ତି। ଏପଟେ ସୁଗ୍ରୀବ ମହାରାଜା ବସୁଛନ୍ତି।
ଜୟ ବାବା ଗଡ଼େଶ୍ୱର, ଜୟ ବାବା ଗଡ଼େଶ୍ୱର, ଜୟ ମା ଉନାଦେଇ, ଜୟ ମା ଉନାଦେଇ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ଆମର ଯାତ୍ରା ତରଙ୍ଗ କଲୋନୀ, ଶହୀଦନାଥ ନଗର, ଓମ୍ ଶ୍ରୀ ଶ୍ରୀ ବାବା ଗଣେଶ ନାଟ୍ୟ ସଂସଦ କଳାକାର ବାପି ଭାଇ ଆପଣମାନଙ୍କ ପାଖକୁ ବିନତି ଅନୁରୋଧ କରୁଛି। ଆସନ୍ତା ମାର୍ଚ୍ଚ ମାସ 7 ତାରିଖରେ ବାବା ଗଣେଶଙ୍କର ଅପାର କରୁଣାରୁ ରତ୍ନବୋଧ ହେବ। ଆପଣମାନେ ବାବା ଗଣେଶ୍ୱରଙ୍କର ଭକ୍ତ ସ୍ୱେଚ୍ଛାସେବୀ ଯେଉଁମାନେ ଆପଣମାନେ ଗଣେଶ୍ୱରଙ୍କୁ ଭଲ ପାଆନ୍ତି, ଯାତ୍ରାକୁ ଭଲ ପାଆନ୍ତି, ଆପଣମାନେ 7 ତାରିଖ ଆସି ପ୍ରଭୁଙ୍କର ଆଶୀର୍ବାଦ ନେବେ। ଆଉ ସେ କାମ ଭଲ କାର୍ଯ୍ୟରେ ଆପଣମାନେ ଯୋଗ କରିବେ, ଯୋଗ ଦେଇ ଆପଣ ଜୀବନକୁ ସାଫଲ୍ୟ କରିବେ ଆଉ ପ୍ରଭୁଙ୍କର ପ୍ରସାଦ ସେବନ କରି ଆପଣ ଜୀବନକୁ ଧନ୍ୟ କରିବେ। ଆପଣମାନଙ୍କୁ ଅନୁରୋଧ, ଆସନ୍ତା ମାର୍ଚ୍ଚ ମାସ 7 ତାରିଖ ଦିନ ସମସ୍ତେ ସର୍ବ ପରିବାର ସହ ଡେଙ୍ଗାଝରୀ ସ୍ଥିତ ବାବା ଗଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ବାବା ଗଣେଶ୍ୱରଙ୍କର କାର୍ଯ୍ୟକୁ ବହୁତ ଉପରକୁ ନିଅନ୍ତୁ। ଏତିକି ଆପଣଙ୍କ ପାଖରେ। ଜୟ ବାବା ଗଣେଶ୍ୱରେ, ଜୟ ବାବା ଗଣେଶ୍ୱରେ, ଜୟ ବାବା ଗଣେଶ୍ୱରେ।
ଏଇଟାକୁ ଛାଡ଼ିବି।
ସମସ୍ତ କଳାକାର
ଆଉ ଏରାକ ସବୁ
ଅରଖପଲ୍ଲୀ ରାମଲୀଳା ଗାୟକ, ଅରଖପଲ୍ଲୀ ରାମଲୀଳା ଗାୟକ ତଥା ନୂଆ ପରିବେଷଣ ମୁଗ୍ଧ ହୋଇ ବାବୁନି ଭାରତ ଅର୍ପଣ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅନେକ ଅଭିନନ୍ଦନ।
ଡ୍ୟାନ୍ସ।
ଦେଖନ୍ତୁ ଆଜ୍ଞା, ଇଏ ହନୁମାନଙ୍କର ଦାଢ଼ି ସଜା ଚାଲିଛି। ସେପଟେ ଆମ ସାର୍ ରତ୍ନାକର ସାର୍ ବର୍ତ୍ତମାନ ତାଙ୍କ କଣ୍ଠରେ ଗାଉଛନ୍ତି ଆଉ ସୁଖ ମୋ ସୁନା ମିଳିବ। କି ସୁନ୍ଦର କଣ୍ଠରେ ଗାଉଛନ୍ତି ଗୀତ, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ ମାଧ୍ୟମରେ। ଅବଶ୍ୟ ଦେଖି ନପାରନ୍ତୁ, ଶୁଣିପାରିବେ ନିଶ୍ଚୟ। ବର୍ତ୍ତମାନ ବାନା ବାବୁ ବାହାରିଲେ ମଞ୍ଚକୁ ଯିବା ପାଇଁ ଆଉ ଗ୍ରୀନ୍ ହଲ୍ରୁ ବର୍ତ୍ତମାନ ବାହାରୁଛନ୍ତି ବାନା ବାବୁ। ଆଜି ଜଣେ ନୂଆ ଅତିଥି ଆଜି ଆମ ଯାତ୍ରା ତରଫକୁ ଆସିଛନ୍ତି। ଆପଣମାନେ ସେ ଅତିଥି ଦେଖୁଛନ୍ତି, ଅତିଥିକି ଦେଖୁଛନ୍ତି, କି ସୁନ୍ଦର ତାଙ୍କର ରୂପ। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ କିଭଳି ଭାବରେ ସେ ହସୁଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକମାନେ ଆମ ଚ୍ୟାନେଲ ଦେଖନ୍ତୁ। ଇଏ ତ ହସ ଖୁସିର ସଂସାର ଆଉ ଯାତ୍ରା ତରଙ୍ଗର ଖୁସିର ସଂସାର। ଆଉ ଆପଣମାନେ ଦେଖୁଛନ୍ତି, ଇଏ ତ ଗ୍ରୀନ୍ ହଲ୍ର ଭିଜୁଆଲ, କିଭଳି ଭାବରେ ଗ୍ରୀନ୍ ହଲ୍ ପିଲାମାନେ ଖୁସି ଅଛନ୍ତି।
ଏଭଳି ଭାବରେ ରତ୍ନା ସାରଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଚାଲିଛି, ଆପଣ ନିଶ୍ଚୟ ଶୁଣିପାରୁଥିବେ। ଗୋଟେ ବାଳି ମହାରାଜା ବର୍ତ୍ତମାନ ସିନ୍ ଶେଷ କରି ଆସି ବିଶ୍ରାମ ହେଇଛନ୍ତି। ବର୍ତ୍ତମାନ ଆମର ସିଲୁ ବାବୁ ଯିବେ, ଲକ୍ଷ୍ମଣ ଭୂମିକା ଅଭିନୟ କରିବେ। ନାରଦ ସିନ୍ ତାଙ୍କର ଶେଷ ହୋଇଛି, ଲକ୍ଷ୍ମଣ ଭୂମିକା ଅଭିନୟ କରିବେ। ଆପଣମାନେ ତାଙ୍କର ଅଭିନୟ କିପରି ଲାଗୁଛି ଆମକୁ ମୋ ଚ୍ୟାନେଲ ମାଧ୍ୟମରେ ଜଣାନ୍ତୁ, କେମିତି ଲାଗୁଛି ତାଙ୍କର ଅଭିନୟ। ଆଉ ବର୍ତ୍ତମାନ ରୋମା ସିନ୍ ଶେଷ କରି ବର୍ତ୍ତମାନ ଗୌରୀ ବାବୁ ଆମର ଯିଏକି ରଜକି, ବର୍ତ୍ତମାନ ସେ ଶବରୀ ଭୂମିକା ଅଭିନୟ କରିବେ। ସେ ବର୍ତ୍ତମାନ ସଜବାଜ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ନନ୍ଦୁ ବାବୁ, ଏପଟେ ସୁକୁଟା ବାବୁ, ରୁଟି ଖିଆ ମାହୋଲ ଚାଲିଛି। ଆଉ କିଭଳି ଭାବରେ ଖିଆପିଆ ବ୍ୟବସ୍ଥା ତାଙ୍କର ଚାଲିଛି, ଆପଣ ଦେଖନ୍ତୁ, ଟିକେ ଭଲରେ ଟିକେ ଖାଆନ୍ତୁ। କେମିତି ଲାଗୁଛି? ଭଲ ଲାଗୁଛି? ସୁକୁଟା ବାବୁ, କେମିତି ଲାଗୁଛି ରୁଟି? ବଢ଼ିଆ ଲାଗୁଛି। ଆଉ ଭଲରେ ଖାଇଯା। ଆଉ କ'ଣ ଆଣିଛ? ଚାଟ ଆଣିଛ? ଚାଟ ଆଣିଛ? ଖେଳୁଛ? ଆଉ ଖେଳୁ ତ, ଆପଣ ଖାଉଥା, କିଛି କଥା ନାହିଁ। ଦେଖନ୍ତୁ ଆଜ୍ଞା, ରୁଟି ଥୁଆ ହୋଇଛି, ଏପଟେ ଚାଟ ଥୁଆ ହୋଇଛି, ଆଉ ଏପଟେ ଦୁଇ ଜଣ ବସି ଆମର, ଏପଟେ ସୁକୁଟା, ଏପଟେ ନନ୍ଦୁ ଖାଇବାରେ ଲାଗିଛନ୍ତି। ଦେଖନ୍ତୁ ଆଜ୍ଞା, ଏଇ ଗ୍ରୀନ୍ ହଲ୍ ଭିତରେ ବି ଖିଆପିଆ ବ୍ୟବସ୍ଥା ଚାଲିଛି, ଯାତ୍ରା ବି ଚାଲିଛି। ଜୟ ବାବା ରଘୁନାଥ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।